ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ। ଓଡ଼ିଆ ସ୍ୱାଭିମାନ ଏବଂ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆଙ୍କ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଏବଂ ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଏବଂ ଏକ ମହାନ ଜନନାୟକ। ଆଜି ସେହି ମହାନାୟକଙ୍କ 29ତମ ଶ୍ରାଦ୍ଧ ବାର୍ଷିକୀ। 1997 ମସିହା ଏପ୍ରିଲ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୁବାବୁ। ତେବେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯାହାର ଶୀର୍ଷକ ରହିଛି ଓଡ଼ିଶା ବିକାଶରେ ବିଜୁବାବୁଙ୍କ ଅବଦାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ନେଇ ଶଙ୍ଖ ଭବନରେ ବିରାଟ ଆୟୋଜନ କରାଯାଇଛି, ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଛି। କେଉଁ କେଉଁମାନେ ଆସି ଉପସ୍ଥିତ ହେଲେଣି, କ'ଣ ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଏବଂ ଏହି ଅବସରରେ ଶଙ୍ଖ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁ ବରିଷ୍ଠ ନେତା ଏଠି ଏକାଠି ହେଇଛନ୍ତି ଏବଂ ବିଜୁ ବାବୁଙ୍କୁ ମନେ ପକାଉଛନ୍ତି, କାରଣ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ବହୁ ବରିଷ୍ଠ ନେତାମାନେ ଏକାଠି ହେଇକି ମନେ ପକାଉଛନ୍ତି। ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଛି ଏବଂ ଯିଏ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ମଧ୍ୟ 11:30 ପରେ ଭର୍ଚୁଆଲି ସେ ମଧ୍ୟ ଏଠି ସମ୍ବୋଧନ କରିବେ। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଅବଦାନ ଥିଲା, ଓଡ଼ିଶା ପାଇଁ ଯେଉଁ ଯେଉଁ କାମ କରିଛନ୍ତି ଏବଂ ଆଗକୁ ବିଜୁ ବାବୁଙ୍କୁ କ'ଣ କ'ଣ ପାଇଁ ରାଜ୍ୟ ସରକାର କ'ଣ କ'ଣ କରିବା ଦରକାର, କାରଣ ଯେହେତୁ ବିଜୁ ବାବୁଙ୍କ ଅନେକ ଅବଦାନ ଥିଲା, ସେଇ ଦୃଷ୍ଟିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଶଙ୍ଖ ଭବନ ପରିସରରେ ଆୟୋଜନ କରାଯାଇଛି, ଯେଉଁଠି ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀର ଯିଏ ରହିଥିଲେ ଅନନ୍ତ ନାରାୟଣ ଜେନା, ଯିଏ ବିଧାୟକ, ସେ ଉପସ୍ଥିତ ଅଛନ୍ତି। ଅଶୋକ ପଣ୍ଡା, ଯିଏ ପୂର୍ବତନ ବିଧାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଶାନ୍ତ ରାଉତ, ଯିଏ ଉତ୍ତର ବିଧାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ କଳିକେଶ ନାରାୟଣ ସିଂଦେବଙ୍କ ସହିତ ଦେବୀ ପ୍ରସାଦ ମିଶ୍ର, ଏଇଭଳି ଅନେକ ବରିଷ୍ଠ ନେତାମାନେ ଏଠି ଏକାଠି ହେଇଛନ୍ତି ଏବଂ ବିଜୁ ବାବୁଙ୍କୁ ଏହି ଶଙ୍ଖ ଭବନରେ ଏଇ ଯେଉଁ ଶ୍ରାଦ୍ଧ ଦିବସ ଅବସରରେ ମନେ ପକାଉଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, କାରଣ ଏଠି ଅନେକ ନେତାମାନେ ଏକାଠି ହେଇକରି ବିଜୁ ବାବୁଙ୍କୁ ଆଜି ମନେ ପକାଉଛନ୍ତି। ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ଏଠି ସମସ୍ତେ ଆଜି ମନେ ପକାଉଛନ୍ତି, କାରଣ ବିଜୁ ବାବୁ ଯେ କେବଳ ଜଣେ ଓଡ଼ିଶାର ନେତା ନଥିଲେ, ଭାରତର ନେତା ନଥିଲେ ଏବଂ ପୃଥିବୀର ଜଣେ ଅଦ୍ୱିତୀୟ ନେତା ବୋଲି କୁହାଯାଏ ବିଜୁ ବାବୁଙ୍କୁ। ତ ତାଙ୍କର ଯେହେତୁ ଶ୍ରାଦ୍ଧ ଦିବସ, ଏ ଶ୍ରାଦ୍ଧ ଦିବସ ଅବସରରେ ଶଙ୍ଖ ଭବନରେ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିବେ, ସକାଳୁ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ ଚାଲିଛି। ଫଳ ବଣ୍ଟନଠୁ ଆରମ୍ଭ କରି ତିଳତର୍ପଣ ଅର୍ପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଜିଲ୍ଲା ସ୍ତରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାନ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆୟୋଜନ କରାଯାଉଛି। ଏବଂ ସେହି ହିସାବରେ ଶଙ୍ଖ ଭବନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ବର୍ତ୍ତମାନ ସମୟରେ ଅନୁଷ୍ଠିତ ହେଉଛି ଏବଂ ଏହି ଆଲୋଚନା ଚକ୍ରରେ ବିଜୁ ବାବୁଙ୍କ ଅବଦାନକୁ ଏଠି ସବୁ ନେତାମାନେ ଏଠି ମନେ ପକାଇବେ। ଓଡ଼ିଶା ପ୍ରତି ବିଜୁ ବାବୁଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଥିଲା, ସମସ୍ତେ ଏଠି ମନେ ପକାଇବେ। ଏବଂ 11:30 ପରେ ମଧ୍ୟ ଯିଏ ବିଜେଡି ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ଉଦ୍ବୋଧନ ରଖିବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ସେ ଉଦ୍ବୋଧନ ରଖିବା ଅବସରରେ ମାନେ ଅନେକ କିଛି ମଧ୍ୟ କଥା କହିବେ, କାରଣ ବିଜୁ ବାବୁଙ୍କ ପ୍ରତି ଯେଉଁଭଳି ଓଡ଼ିଶା ପ୍ରତି ଅବଦାନ ଥିଲା, ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ଏବଂ କେବଳ ଓଡ଼ିଶା ଆଜି ମନେ ପକାଉନି, ସାରା ବିଶ୍ୱ ଆଜି ବିଜୁ ବାବୁଙ୍କର ଯେଉଁ ମହାନତାକୁ ଆଜି ମନେ ପକାଉଛି। ସେଇ ହିସାବରେ ମଧ୍ୟ ଶଙ୍ଖ ଭବନରେ ଆଜି ଏକାଠି ହୋଇଛନ୍ତି ପ୍ରାୟ ନେତା ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଠି ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ମଧ୍ୟ ବିଜୁ ବାବୁଙ୍କୁ ନେଇକି ଆଲୋଚନା କରାଯାଉଛି, ଯେଉଁଠି ବରିଷ୍ଠ ନେତାମାନେ ତାଙ୍କର ବିଜୁ ବାବୁଙ୍କୁ ନେଇକରି ତାଙ୍କର ମତ ରଖୁଛନ୍ତି। ବରିଷ୍ଠ ନେତାମାନେ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା, ସବୁ ନେତା ତାଙ୍କର ମନ୍ତବ୍ୟ ରଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ବିରୋଧୀ ଦଳ ନେତା ଅର୍ଥାତ୍ ବିଜେଡି ସୁପ୍ରିମୋ ଯେତେବେଳେ ନବୀନ ପଟ୍ଟନାୟକ, ସେ ମଧ୍ୟ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଯେଉଁ ବିଜେଡି ତମାମ ନେତାମାନେ ଏଠି ଡିମାଣ୍ଡ କରୁଛନ୍ତି ଯେ ବିଜୁ ବାବୁ ଯେହେତୁ ଅଦ୍ୱିତୀୟ ନେତା ଥିଲେ ଏବଂ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ମଧ୍ୟ ଅନେକ ନେତା ମଧ୍ୟ ଦାବି କରୁଛନ୍ତି, ସେ ହିସାବରେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଜାରି ରହିଛି।
ନିହାତି ଭାବରେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବୁ, ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଶଙ୍ଖ ଭବନରେ କିଭଳି ଭାବରେ ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀର ଆୟୋଜନ କରାଯାଇଛି। ଆଉ ଏପଟେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଲିଗାସି ନେତା ଏକାଠି ହେଉଛନ୍ତି। ଓଡ଼ିଶା ନାଗରିକ ମଞ୍ଚ ବ୍ୟାନରରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା। ଓୟୁଏଟି ସମ୍ମିଳନୀ କକ୍ଷରେ ଓଡ଼ିଶା ନାଗରିକ ମଞ୍ଚ ଦ୍ୱାରା ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ବରିଷ୍ଠ ନେତାଙ୍କର ମେଳି ହୋଇଛି। ସଭାର ପ୍ରତିନିଧିତ୍ୱ କରୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର, ସାଂସଦ ଦିଲ୍ଲୀପ ରାୟଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି।
30% ସ୍ଥାନ ସଂରକ୍ଷଣ, ଶ୍ରମିକମାନଙ୍କ ଦୈନିକ ମଜୁରୀ ଦୁଇ ଗୁଣରୁ ଅଧିକ ବୃଦ୍ଧି, ବୃଦ୍ଧ, ଅକ୍ଷମ ଓ ବିଧବା ଭତ୍ତା ବୃଦ୍ଧି, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଆର୍ଥିକ ସାହାଯ୍ୟ ଯୋଜନା ଇତ୍ୟାଦି ଉଲ୍ଲେଖନୀୟ। ରାଜ୍ୟରେ ମହିଳା ବିକାଶ ନିଗମ, ରାଜ୍ୟ ମହିଳା କମିଶନ ମଧ୍ୟ ତାଙ୍କରି ସମୟରେ ପ୍ରତିଷ୍ଠା ହୋଇଥିଲା। ଏହା ସହିତ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, କୃଷି ଓ ପଞ୍ଚାୟତ ଶିଳ୍ପର ଉନ୍ନତି ପାଇଁ ଯୋଜନାମାନ ପ୍ରଣୟନ କରିଥିଲେ। କଣ ଥିଲା ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା? ପରଲୋକର ଅଳ୍ପଦିନ ପୂର୍ବରୁ ଦିଲ୍ଲୀ ଯିବାବେଳେ ଅସୁସ୍ଥତା ସତ୍ତ୍ୱେ ଜୀବନର ଶେଷ ସାକ୍ଷାତକାରରେ ଆମର ଅତୀତ ଗୌରବ ଓ ଭବିଷ୍ୟତର ସ୍ୱପ୍ନ ବଖାଣିବାକୁ ଭୁଲି ନଥିଲେ ସେ।
ସ୍ୱପ୍ନର ଓଡ଼ିଶା ଯଦି ମୁଁ କହେ, ନଦ ନଦୀ, ପାହାଡ଼, ପର୍ବତ, ସମୁଦ୍ର, ହଁ, ବ୍ୟୁଟିଫୁଲ ପ୍ଲେସ୍। କିନ୍ତୁ ତା ଦେହରେ ଲକ୍ଷ ଲକ୍ଷ ଲୋକ ତ ବସତି କରୁଛନ୍ତି। ସୁତରାଂ ସ୍ୱପ୍ନର ଓଡ଼ିଶାକୁ ତିଆରି କରିବା ପାଇଁ ହେଲେ ଯେଉଁ ଚିନ୍ତାଧାରା ଦରକାର, ସରକାରୀ ହଉ ବେସରକାରୀ ହଉ, ସେ ସ୍ୱପ୍ନ ଥିଲା ଗୋଟେ ଦେଶର ମହାମନୀଷୀ ଖାରବେଳ। ଗ୍ରୀକ୍ ସୈନ୍ୟବାହିନୀକୁ ହିନ୍ଦୁକୁଶକୁ ଫେରେଇ ଦେବ ଥିଲା ତାର ସ୍ୱପ୍ନ। ଓଡ଼ିଶା କୂଳରୁ ଯାଇକରି ଜାଭା, ସୁମାତ୍ରା, ବାଲି ଦଖଲ କରିବ, ସେଇଟା ତାର ସ୍ୱପ୍ନ। ନିଜର ଆଭିଜାତ୍ୟକୁ ଜାଭା, ବାଲି, ସୁମାତ୍ରାରେ ପ୍ରତିଷ୍ଠା କରିବ, ମନ୍ଦିର ତିଆରି କରିବ, ସେଇଟା ତାର ସ୍ୱପ୍ନ। ଯଦି ଆମେ ସେଇ ସ୍ୱପ୍ନର ଅଧିକାରୀ ହେବା ପାଇଁ ଚେଷ୍ଟା କରୁ, ତାହେଲେ ଏ ଜାତିଟା ଛୋଟ ହେଇକି ରହିବ କାହିଁକି? ଯୋଉଟା ବିରାଟ ଜାତିର ଅଧିକାରୀ ଛୋଟ ହେଇ ରହିବ କାହିଁକି? ଦୈବ ଆମକୁ ସବୁ କିଛି ଦେଇଛି, ଆମେ ଛୋଟ ହେଇକି ରହିଛୁ କାହିଁକି? ଏଇଟା ଆମକୁ ନିଜକୁ ନିଜେ ପଚାରିବାକୁ। ସମସ୍ତ କିଏ ସରକାର ରହିଲା ନ ରହିଲା, ଏ ଗୋଟେ ଗୌଣ କଥା। କିନ୍ତୁ ଗୋଟେ ଜାତିକୁ ଗୋଟେ ଯେତେବେଳେ ମୁଁ ପାରାଦ୍ୱୀପ ଯାଉଛି, ଏ ଯେଉଁ ବାଲିଯାତ୍ରା କରିବା ପାଇଁ ଯାଇଛି, ସେତେବେଳେ ଲକ୍ଷ ଲୋକ ଜମା ହେଲେ କାହିଁକି? କ'ଣ ଥିଲା କି ସେଠି? ହେଲେ ଏଇଥିପାଇଁ ଯେ ସେମାନେ ପୁରୁଣା ଇତିହାସକୁ ଟିକେ ସ୍ମରଣ କରିପାରିଲେ, 2 ଘଣ୍ଟା ପାଇଁ ହେଲେ ମଧ୍ୟ ସ୍ମରଣ କରିପାରିଲେ। ସେଇଟା ହେଉଛି ଗୋଟେ ଜାତିର ସ୍ୱାଭିମାନ ସ୍ୱପ୍ନ। ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିବା, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୀଷୀମାନେ ଅଛନ୍ତି, ସମସ୍ତେ ସେଇ କଥା କହି ଯାଇଛନ୍ତି, କିନ୍ତୁ ହେଇପାରୁନି। ଏଇଥିପାଇଁ ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷର ମନର ଅବସ୍ଥା।
ବାସ୍ତବିକ ବିଜୁ ପଟ୍ଟନାୟକ ଯଥାର୍ଥରେ ଥିଲେ ସଚ୍ଚା ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ର ନିର୍ମାତା, ଶିଳ୍ପ ବିପ୍ଳବର ଅଗ୍ରଦୂତ।